ଆଳୁ ସଙ୍କଟ ନେଇ ସଂତୃପ୍ତଙ୍କ ବୟାନ ଚର୍ଚ୍ଚା ହେଉଛି। ସରକାର ଆଗୁଆ ସଜାଗ ହୋଇ କାମ କରିଥିଲେ ଏଭଳି ସଙ୍କଟ ଉପୁଜି ନଥାନ୍ତା ବୋଲି ସଂତୃପ୍ତ ପ୍ରେସମିଟ୍ କରି କହିଛନ୍ତି। ବିଜେଡି ସରକାର ବେଳେ ଏଭଳି ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇନଥିଲା। କାରଣ ବିଜେଡି ସରକାର ରାଜ୍ୟରେ ଆଗୁଆ ଆଳୁ ମହଜୁଦ କରି ରଖୁଥିଲା। ସେହିଭଳି ବାଂଲାଦେଶ ସମସ୍ୟା ଉପରେ ସେ ନିଜର ମତ ରଖିଛନ୍ତି। ସେ କହିଛନ୍ତି, ସମସ୍ତଙ୍କର ମାନବିକ ଓ ସାମ୍ବିଧାନିକ ଅଧିକାରକୁ ସମ୍ମାନ ଦେବା କଥା। ଲୋକଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରଥମ କର୍ତ୍ତବ୍ୟ। ଓଡ଼ିଶାରେ ଯେଉଁ ବାଂଲାଦେଶୀ ଅଛନ୍ତି, ସେମାନଙ୍କ ସୁରକ୍ଷା ଦାୟିତ୍ୱ ବି ରାଜ୍ୟ ସରକାରଙ୍କର। ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କୁ ରାଜ୍ୟ ସରକାର ଚିହ୍ନଟ କରନ୍ତୁ ବୋଲି ସଂତୃପ୍ତ କହିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗଳା ତାଙ୍କ ଭିତରେ କ'ଣ କଥା ହେଲା ମୁଁ ସେ ବିଷୟରେ ଜାଣିନାହିଁ, କିନ୍ତୁ ଓଡ଼ିଶାବାସୀ ହିସାବରେ ମୋର ମୂଳ ଚିନ୍ତା ହେଉଛି ଯେ କିଭଳି ଆଳୁର ଦର କମିବ ଏବଂ ସାଧାରଣ ଜନସାଧାରଣଙ୍କ ଉପରେ ତାଙ୍କ ଉପରେ ଯେଉଁ କଷ୍ଟ ହେଇଛି ଆଳୁ ଦର ପାଇଁ, ଆଳୁର ଅଭାବ ପାଇଁ, ଯେଭଳି କଳା ବଜାରରେ ହେଉଛି ବା ଯେଉଁମାନେ ତାକୁ ହୋଲ୍ଡ କରିକି ରଖିଛନ୍ତି ତାଙ୍କୁ ସରକାର ବାହାରକୁ ଆଣିପାରୁନାହାନ୍ତି, ସେ ବିଷୟରେ ଆମର ଚିନ୍ତା। ଅତୀତରେ ଯେତେବେଳେ ବିଜୁ ଜନତା ଦଳ ସରକାର କ୍ଷମତାରେ ଥିଲା, କେତେବେଳେ ଆପଣମାନେ ଦେଖିନଥିବେ ଯେ ଆଳୁ ଦର ଏଭଳି ପରିସ୍ଥିତିରେ ପହଞ୍ଚିଥିଲା। କାହିଁକି ନା ସେତେବେଳର ସରକାର ଏ ବିଷୟରେ ପ୍ଲାନ୍ କରି ସବୁବେଳେ ସାଧାରଣ ଜନସାଧାରଣଙ୍କ ସ୍ୱାର୍ଥକୁ ନଜରରେ ରଖି ସମସ୍ତ ପଦକ୍ଷେପ ନେଉଥିଲେ। ଦେଖନ୍ତୁ, ପଶ୍ଚିମବଙ୍ଗଳାର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କଥା ହେଇଥିଲେ ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଜାଣେ ନାହିଁ। ବିଜୁ ଜନତା ଦଳର ଏ ବିଷୟରେ କେବଳ ସବୁବେଳେ ଗୋଟିଏ ନୀତି ରହିଆସିଛି ଯେ ସମସ୍ତଙ୍କ ମାନବିକ ଅଧିକାରକୁ ଆମେ ସମ୍ମାନ ଦେବା, ସମସ୍ତଙ୍କର ସାମ୍ବିଧାନିକ ଏବଂ ଆଇନ ବଶତଃ ଯେଉଁ ଅଧିକାର ଅଛି ତାକୁ ଆମେମାନେ ସମ୍ମାନ ଦେବା। ଯେଉଁମାନେ ଭାରତର ନାଗରିକ ସେମାନେ ଓଡ଼ିଶାରେ ହୁଅନ୍ତୁ, ବେଙ୍ଗଲରେ ହୁଅନ୍ତୁ, ତାମିଲନାଡ଼ୁରେ ହୁଅନ୍ତୁ, ଯେଉଁଠି ରହନ୍ତୁ ବା ଗୁଜୁରାଟରେ ରୁହନ୍ତୁ ବା ରାଜସ୍ଥାନରେ ରୁହନ୍ତୁ, ଭାରତୀୟ ନାଗରିକମାନଙ୍କର ସୁରକ୍ଷା ଭାରତ ଭିତରେ ରାଜ୍ୟ ସରକାରଙ୍କର ସେଇଟା ହେଉଛି ଡ୍ୟୁଟି। ଯେଣୁ ଭାରତର କୌଣସି ରାଜ୍ୟର ବାସିନ୍ଦା ଯଦି ଓଡ଼ିଶା ଭିତରେ ଅଛନ୍ତି, ତାଙ୍କର ସୁରକ୍ଷା ଓଡ଼ିଶା ସରକାରଙ୍କର ଦାୟିତ୍ୱ। ଯଦି କିଏ ଓଡ଼ିଶାର ବା ଭାରତର ନାଗରିକ, ଯେଉଁମାନେ ଭାରତର ନାଗରିକ ନୁହନ୍ତି, ଯଦି କୌଣସି କାରଣରୁ ଆସିଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିବା ମଧ୍ୟ ସରକାରଙ୍କର ଦାୟିତ୍ୱ।